ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ରହିଛି, ସକାଳୁ ଖାଲି ପେଟରେ କେଉଁ ପତ୍ର ଖାଇଲେ ଦୃଷ୍ଟିଶକ୍ତି ବଢ଼ିଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ଭୁସଙ୍ଗ ପତ୍ର, ଅପସନ୍ ଡି ପୋଦିନା ପତ୍ର। ଏହାର ସଠିକ୍ ଉତ୍ତରଟି ରହିଛି ଭୁସଙ୍ଗ ପତ୍ର। ଖାଲି ପେଟରେ ଭୁସଙ୍ଗ ପତ୍ର ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। କେଉଁ ବାସନରେ ଖାଦ୍ୟ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ? Option A steel, option B ପିତ୍ତଳ, ଅପସନ୍ ସି ତମ୍ବା, ଅପସନ୍ ଡି କାଚ। ଏହାର ସଠିକ୍ ଉତ୍ତରଟି ରହିଛି ପିତ୍ତଳ। ପିତ୍ତଳ ବାସନରେ ଖାଦ୍ୟ ରଖି ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ। ଉଷୁମ ପାଣି ସହିତ କ'ଣ ମିଶାଇ ସେବନ କରିବା ଦ୍ୱାରା ରାତିରେ ଭଲ ନିଦ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଗୁଜୁରାତି, ଅପସନ୍ ସି ଲବଙ୍ଗ, ଅପସନ୍ ଡି ପାନମଧୁରୀ। ଏହାର ସଠିକ୍ ଉତ୍ତରଟି ରହିଛି ଗୁଜୁରାତି। ଉଷୁମ ପାଣି ସହିତ ଗୁଜୁରାତି ମିଶାଇ ସେବନ କରିବା ଦ୍ୱାରା ରାତିରେ ଭଲ ନିଦ ହୋଇଥାଏ। ସବୁଠାରୁ ଅଧିକ ପ୍ରୋଟିନ୍ କେଉଁ ଖାଦ୍ୟରୁ ମିଳିଥାଏ? ଅପସନ୍ ଏ ମାଛ, ଅପସନ୍ ବି କ୍ଷୀର, ଅପସନ୍ ସି ସୋୟାବିନ୍, ଅପସନ୍ ଡି ମୁଗ ଡାଲି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ମୁଗ ଡାଲି। ସବୁଠାରୁ ଅଧିକ ପ୍ରୋଟିନ୍ ମୁଗ ଡାଲିରୁ ହିଁ ମିଳିଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗହମ ଚାଷ କରାଯାଏ? ଅପସନ୍ ଏ ଗୋଆ, option B Odisha, option C Kerala, option D Uttar Pradesh. ଏହାର ସଠିକ୍ ଉତ୍ତରଟି ରହିଛି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଗହମ ଚାଷ କରାଯାଏ। ପାନ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ A sugar, option B blood pressure, option C ବଦହଜମି, ଅପସନ୍ ଡି ଥାଇରଏଡ଼୍। ଏହାର ସଠିକ୍ ଉତ୍ତରଟି ରହିଛି ବଦହଜମି। ପାନ ଖାଇବା ଦ୍ୱାରା ବଦହଜମି ସମସ୍ୟା ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମଣିଷର ମସ୍ତିଷ୍କ କେତେ ବର୍ଷ ପରେ ଦୁର୍ବଳ ହୋଇଯାଏ? ଅପସନ୍ ଏ 30 ବର୍ଷ, ଅପସନ୍ ବି 40 ବର୍ଷ, ଅପସନ୍ ସି 50 ବର୍ଷ, ଅପସନ୍ ଡି 60 ବର୍ଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି 40 ବର୍ଷ। ମଣିଷର ମସ୍ତିଷ୍କ 40 ବର୍ଷ ପରେ ଦୁର୍ବଳ ହେବାକୁ ଲାଗିଥାଏ। କେଉଁ ଦେଶରେ ସବୁଠାରୁ ଅଧିକ ଭୂମିକମ୍ପ ହୋଇଥାଏ? ଅପସନ୍ ଏ ଚୀନ, option B Japan, option C Russia, option D Bharat. ଏହାର ସଠିକ୍ ଉତ୍ତରଟି ରହିଛି ଜାପାନ। ଜାପାନ ଦେଶରେ ସବୁଠାରୁ ଅଧିକ ଭୂମିକମ୍ପ ହୋଇଥାଏ। କେଉଁ ଫଳ ଖାଇବା ଦ୍ୱାରା ମଣିଷର ଟେନସନ୍ ଦୂର ହୋଇଥାଏ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି କଦଳୀ, ଅପସନ୍ ଡି ତରଭୁଜ। ଏହାର ସଠିକ୍ ଉତ୍ତରଟି ରହିଛି କମଳା। କମଳା ଖାଇବା ଦ୍ୱାରା ମଣିଷର ଟେନସନ୍ ଦୂର ହୋଇଥାଏ। କେଉଁ ପଶୁର କ୍ଷୀର ଡେଙ୍ଗୁ ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ? ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ମେଣ୍ଢା, ଅପସନ୍ ଡି ମଇଁଷି। ଏହାର ସଠିକ୍ ଉତ୍ତରଟି ରହିଛି ଛେଳି। ଛେଳିର କ୍ଷୀର ଡେଙ୍ଗୁ ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ। ଅପରିଷ୍କାର ପାଣି ପିଇବା ଦ୍ୱାରା ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? ଅପସନ୍ A heart, option B kidney, option C ଫୁସଫୁସ, ଅପସନ୍ ଡି ଲିଭର। ଏହାର ସଠିକ୍ ଉତ୍ତରଟି ରହିଛି ଲିଭର। ଅପରିଷ୍କାର ପାଣି ପିଇବା ଦ୍ୱାରା ମଣିଷର ଲିଭର ଅଙ୍ଗ ଖରାପ ହୋଇଥାଏ। କେଉଁ ପକ୍ଷୀ ଉଭୟ ଆଗକୁ ଓ ପଛକୁ ଉଡ଼ିପାରେ? ଅପସନ୍ ଏ ଚିଲ, option B hummingbird, option C ଓଟ ପକ୍ଷୀ, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତରଟି ରହିଛି ହମିଂବାର୍ଡ଼। ହମିଂବାର୍ଡ଼ ଉଭୟ ଆଗକୁ ଓ ପଛକୁ ଉଡ଼ିପାରେ। ସବୁଦିନ ସକାଳେ ଖାଲି ପେଟରେ କ'ଣ ସେବନ କଲେ ସବୁବେଳେ ଯୁବା ଦିଶିବେ? ଅପସନ୍ ଏ ମେଥି ପାଣି, ଅପସନ୍ ବି ପଇଡ଼ ପାଣି, ଅପସନ୍ ସି ମିଶ୍ରି ପାଣି, ଅପସନ୍ ଡି ଲେମ୍ବୁ ପାଣି। ଏହାର ସଠିକ୍ ଉତ୍ତରଟି ରହିଛି ମେଥି ପାଣି। ସବୁଦିନ ସକାଳୁ ଖାଲି ପେଟରେ ମେଥି ପାଣି ପିଇବା ଦ୍ୱାରା ସବୁବେଳେ ଯୁବା ଦିଶିବେ। ମାଠିଆର ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A sugar, option B blood pressure, option C thyroid, option D ପେଟ ଗ୍ୟାସ୍। ଏହାର ସଠିକ୍ ଉତ୍ତରଟି ରହିଛି ବ୍ଲଡ଼ ପ୍ରେସର। ମାଠିଆର ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ସମସ୍ୟା ଠିକ୍ ହୋଇଥାଏ। ଅଧିକ ଶୋଷ ଲାଗିବା କେଉଁ ରୋଗର ଲକ୍ଷଣ ଅଟେ? Option A sugar, option B blood pressure, option C thyroid, option D diabetes.
ଏହାର ସଠିକ୍ ଉତ୍ତରଟି ରହିଛି ଡାଇବେଟିସ୍। ଅଧିକ ଶୋଷ ଲାଗିବା ଡାଇବେଟିସ୍ ରୋଗର ଲକ୍ଷଣ ଅଟେ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଧିକ ପାଣି ପିଇବା ଦ୍ୱାରା କେଉଁ ସମସ୍ୟା ହୋଇଥାଏ? Option A sugar, option B blood pressure, option C thyroid, option D kidney ସମସ୍ୟା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କିଡ଼ନୀ ସମସ୍ୟା। ଅଧିକ ପାଣି ପିଇବା ଦ୍ୱାରା କିଡ଼ନୀ ସମସ୍ୟା ହୋଇଥାଏ। ଅଧିକ ତେଲ ଜାତୀୟ ଖାଦ୍ୟ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A sugar, option B blood pressure, option C thyroid, option D heart ସମସ୍ୟା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ହାର୍ଟ ସମସ୍ୟା। ଅଧିକ ତେଲ ଜାତୀୟ ଖାଦ୍ୟ ଖାଇଲେ ହାର୍ଟ ସମସ୍ୟା ହୋଇଥାଏ। କେଉଁ ଖାଦ୍ୟ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ବାଦାମ, ଅପସନ୍ ସି ମାଂସ, ଅପସନ୍ ଡି ଶାଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବାଦାମ। ବାଦାମ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ ଭୋକ ଲାଗିଲେ ସେ ତା ନିଜ ଶରୀରକୁ ମଧ୍ୟ ଖାଇଥାଏ? ଅପସନ୍ ଏ ମୂଷା, ଅପସନ୍ ବି ସାପ, ଅପସନ୍ ସି ଗୋଧି, ଅପସନ୍ ଡି ଜିଆ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ମୂଷା। ମୂଷାକୁ ଭୋକ ଲାଗିବା ଦ୍ୱାରା ସେ ତା ନିଜ ଶରୀରକୁ ମଧ୍ୟ ଖାଇଥାଏ। ଖରାଦିନେ ଦୁର୍ବଳ ଅନୁଭବ କଲେ କ'ଣ ଖାଇବା ଉଚିତ? ଅପସନ୍ ଏ ସେଉ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଖଜୁରୀ, ଅପସନ୍ ଡି କ୍ଷୀର। ଏହାର ସଠିକ୍ ଉତ୍ତରଟି ହେଉଛି ଖଜୁରୀ। ଖରାଦିନେ ଦୁର୍ବଳ ଅନୁଭବ ହେଲେ ଖଜୁରୀ ଖାଇବା ଉଚିତ। ମହୁ ସହିତ କ'ଣ ଖାଇବା ଦ୍ୱାରା ଅର୍ଶ ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଡାଲଚିନି, ଅପସନ୍ ସି ଅଳେଇଚ, ଅପସନ୍ ଡି ଗୋଲମରିଚ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଗୋଲମରିଚ। ମହୁ ସହିତ ଗୋଲମରିଚ ଖାଇବା ଦ୍ୱାରା ଅର୍ଶ ରୋଗରୁ ମୁକ୍ତି ମିଳିଥାଏ। କେଉଁ ମାଂସ ଖାଇବା ଦ୍ୱାରା ମଣିଷ ସବୁବେଳେ ସୁସ୍ଥ ଅନୁଭବ କରିଥାଏ? ଅପସନ୍ ଏ କୁକୁଡ଼ା ମାଂସ, ଅପସନ୍ ବି ଘୁଷୁରୀ ମାଂସ, ଅପସନ୍ ସି ଛେଳି ମାଂସ, ଅପସନ୍ ଡି କୋଚିଆ ମାଂସ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କୋଚିଆ ମାଂସ। କୋଚିଆ ମାଂସ ଖାଇବା ଦ୍ୱାରା ମଣିଷ ସବୁବେଳେ ସୁସ୍ଥ ଅନୁଭବ କରିଥାଏ। ବାସି ମୁହଁରେ ପାଣି ପିଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, ଅପସନ୍ ବି କିଡ଼ନୀ ସମସ୍ୟା, ଅପସନ୍ ସି ଏସିଡ଼ିଟି ସମସ୍ୟା, ଅପସନ୍ ଡି ଲିଭର ସମସ୍ୟା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କିଡ଼ନୀ ସମସ୍ୟା। ବାସି ମୁହଁରେ ପାଣି ପିଇବା ଦ୍ୱାରା କିଡ଼ନୀ ସମସ୍ୟା ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ବାଘ, ଅପସନ୍ ବି ସିଂହ, ଅପସନ୍ ସି ହାତୀ, ଅପସନ୍ ଡି ମାରଖୋର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ମାରଖୋର। ପାକିସ୍ତାନର ଜାତୀୟ ପଶୁର ନାମ ହେଉଛି ମାରଖୋର। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଲାଇଫ୍ ବୟ ସାବୁନ କେଉଁ ଦେଶର କମ୍ପାନୀ ଅଟେ? ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଇଂଲଣ୍ଡ। ଲାଇଫ୍ ବୟ ସାବୁନ ଇଂଲଣ୍ଡ ଦେଶର କମ୍ପାନୀ ଅଟେ।